ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ। ଆଜି ଆମର ମାନେ 25 ତାରିଖ ବଡ଼ଦିନ, ଆପଣମାନେ ଜାଣିଥିବେ। ତ ଆଜି ଆମର ଗୋଟେ ଆମ 2007 ମେଟ୍ରିକ୍ ବ୍ୟାଚ୍ର ଆଜି ଆମର ଗୋଟେ ଗେଟ୍ ଟୁଗେଦର୍ ହେଉଛି। ତ ପ୍ଲିଜ୍ ଚାଲନ୍ତୁ, ସେଠି ଏନ୍ଜୟ କ'ଣ ଚାଲିଛି, କ'ଣ ହେଉଛି, ତ ପ୍ଲିଜ୍ ସେଠି ଆମେ ଏନ୍ଜୟ କରିବା। ତ ମୁଁ ଆସିକି ଅଲରେଡ଼ି ସେ ଜାଗା ଉପରେ ପହଞ୍ଚିଗଲିଣି। ତ ମୋତେ 7:30ରୁ 8 ଭିତରେ କହିଥିଲେ ଆସିବା ପାଇଁ, ତ ସୋ ମୋର ଟିକେ ଲେଟ୍ ହେଲା, ସମସ୍ତଙ୍କୁ ମୋ ତରଫ ସରି। ତ ମୁଁ ଆସିକି ପହଞ୍ଚିଗଲି, ବର୍ତ୍ତମାନ 11ଟା ଟାଇମ୍ ହେଲାଣି। ତ ଚାଲନ୍ତୁ, କ'ଣ କ'ଣ ପ୍ରିପାରେସନ୍ ହେଲାଣି ଟିକେ ଦେଖିବା।
ଧନ୍ୟବାଦ ବିଶ୍ୱଜିତ ସାମଲ, ବହୁତ ଭଲ ବକ୍ତୃତା ରଖିଲେ। ଆଜିର ଯୋଉ ତୃତୀୟ ବନ୍ଧୁ ମିଳନ ଉତ୍ସବ ହେଇଛି, ସେ ପାଇଁ ସମସ୍ତଙ୍କୁ ନିଜ ପାଇଁ ଥରଟେ କରତାଳି ହଉ, ନିଜ ପାଇଁ। ହେଲା। ତାପରେ ଅର୍ଗାନାଇଜିଂ ଯେଉଁମାନେ କରିଛନ୍ତି, ସେମାନଙ୍କୁ ହୃଦୟରେ ଧନ୍ୟବାଦ, ଇନକ୍ଲୁଡିଂ ମୋତେ ବି। ତାପରେ ଆମର ସୁଜିତ ସାହୁ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ ଏତେ ଦୂରରୁ ସାଙ୍ଗସାଥିଙ୍କ ଗହଣରେ ରହିବା ପାଇଁ, ତାଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହିଁବା। ନିଅ ସୁଜିତ ସାହୁ।
ବିଶ୍ୱଜିତ ଯୋଉ ଭଳିଆ ଭାଷଣ ଦେଲା, ସେଇଟା ହୁଏତ ମୋ ଦ୍ୱାରା ହବନି। ସେ ପୁରା ସାହିତ୍ୟିକ ଲୋକ। ମୁଁ ପ୍ରଥମେ ସମସ୍ତଙ୍କୁ welcome କରିବି। ଏଇ ଯୋଉ ପ୍ରୋଗ୍ରାମ ଯାହା ବି ଆୟୋଜନ ହେଇଛି, ଯେଉଁମାନେ ବି ଆୟୋଜନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଏତିକି କହିବି ଯେ ଆମେ ସମସ୍ତେ ପ୍ରତିବର୍ଷ କେମିତି ଏହାକୁ କଣ୍ଟିନ୍ୟୁ କରିବା ଏବଂ ଆହୁରି ଅଧିକା ସଂଖ୍ୟାରେ ଯୋଗ ଦେବା, ଯେଉଁମାନେ ବାହାରେ ଅଛନ୍ତି ସେମାନେ କେମିତି ଇଣ୍ଟରେଷ୍ଟେଡ ହେବେ, ସେଇଟା କେମିତି ହେଇପାରିବ, ସମସ୍ତେ ଆମେ ଚେଷ୍ଟା କରିବା। ଏବଂ ଏଇଟା ସାଙ୍ଗମାନଙ୍କର ଆକ୍ଚୁଆଲି ମେଟ୍ରିକ ବ୍ୟାଚ୍ର ଯୋଉ ସ୍ମୃତି ଅଛି, ସେଇଟା ସବୁବେଳେ ଅଭୁଲା ସ୍ମୃତି ହେଇକି ଥାଏ। ଆମେ ଆଜି ସେଇଟାକୁ ସେଲିବ୍ରେଟ କରିବା ଏବଂ ରିଫ୍ରେଶ କରିବା, ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଅର୍ଗାନାଇଜିଂ କମିଟି, ଯେଉଁମାନେ କାନୁଆ ରହିଲା କିମ୍ବା ଆନନ୍ଦ ଆଉ ବିଶ୍ୱଜିତ, ଯିଏ ବି ଅଛନ୍ତି, ସମସ୍ତେ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାହିଁକିନା ଏଇ ଇନିସିଏଟିଭ ନେବା ସବୁଠାରୁ ବଡ଼ କଥା। ଆସିକି ପହଞ୍ଚିବା କିଛି ବି ନୁହଁ, ଆଉ ଇନିସିଏଟିଭ ନେବା ଆଉ ତାକୁ ସବୁବେଳେ କନଭର୍ଟ କରିବା ସକ୍ସେସଫୁଲରେ, ସେଇଟା ହିଁ ସବୁବେଳେ ବଡ଼ କଥା। ଆଉ ଆଗକୁ ଏଇଟା କେମିତି କଣ୍ଟିନ୍ୟୁ ହବ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ନିଜର ମାନେ ଆନ୍ତରିକତାର ସହିତ ସମସ୍ତଙ୍କୁ ଡାକନ୍ତୁ ଏବଂ ଯେଉଁମାନେ ବାହାରେ ବି ରହିଲେ ସେମାନେ କେମିତି ଇଣ୍ଟରେଷ୍ଟେଡ ହେବେ, ସେଥିପାଇଁ ଆମେ ସମସ୍ତେ ଷ୍ଟେପ୍ ନେବା। ଆଉ ବିଶ୍ୱଜିତ ଯୋଉ କହିଲା, ଆମେ ସମସ୍ତେ ଭାଇ ଭାଇ ଭଳିଆ ଆଉ ପରିବାରର ମେମ୍ବର ଭଳିଆ ଚଳିବା ଏବଂ ସମସ୍ତଙ୍କର ସୁଖରେ ଦୁଃଖରେ କେମିତି ଆସିକି ପହଞ୍ଚିବା କିମ୍ବା ଦୂରରୁ ଥାଇ ସାହାଯ୍ୟର ହାତ ବଢ଼େଇବା, ସେଇଟା ନିହାତି ହେବା ଦରକାର। ଆମର ୟୁନିଟି ସବୁବେଳେ ଏଭଳିଆ ଥାଉ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ଦୀର୍ଘ 13 ବର୍ଷ ନା 14 ବର୍ଷ ପରେ ଆମେ ସମସ୍ତେ ଏକାଠି ମିଳୁଛୁ। ହୁଏତ ତମେମାନେ ସମସ୍ତେ ମିଶୁଥିବ, ମୁଁ ଆସିପାରୁନି। ହୁଏତ ବେଳେବେଳେ ସମୟ ସାଥ ଦେଉନି, ନହେଲେ ସୁଯୋଗ ହେଇପାରୁନି। କିନ୍ତୁ ଏଥର ବହୁତ ବର୍ଷ ପରେ ମିଶିକି ବହୁତ ଖୁସି ଲାଗୁଛି। ତେଣୁକରି ମୁଁ ଚାହୁଁଛି ଏଇଟା ସବୁ ବର୍ଷ କଣ୍ଟିନ୍ୟୁ ହଉ। 2020 ମସିହାରେ ହେଇଥିଲା, ଏବେ 2 ବର୍ଷ ଏତିକିରେ ଆମେ ଯଦି କଣ୍ଟିନ୍ୟୁ କରିବା, ହୁଏତ କିଛି ବର୍ଷ ପରେ ଧୀରେ ଧୀରେ ସମସ୍ତେ ମିଶିବେ। 15 ଜଣ ହେଉଛନ୍ତି ବୋଲି କହିକି ଆମେ ଯଦି ବନ୍ଦ କରିଦେବା, କାମଟା ହେବନି। ତେଣୁକରି ଆମେ ସମସ୍ତେ 10 ଜଣ ହେଲେ ବି ସବୁ ବର୍ଷ ମିଶିବା। ତେଣୁକରି ତା ବାଦେ କ'ଣ ହେଉଛି କ'ଣ ନାହିଁ ଦେଖିବା। 10 ଜଣ ହେଲେ ବି ବସିକି ଏକାଠି ମିଶିଲେ, ତାପରେ ଧୀରେ ଧୀରେ ଯେଉଁ ବର୍ଷକ ସାରା ଆମର କମ୍ୟୁନିକେସନଟା।
ହେଇଥିବ। ଏଇଠି ଯେଉଁ ବିଲ୍ଡଅପ୍ ହେବ, ନେକ୍ସଟ 6 ମାସ ବର୍ଷ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେବ। ତେଣୁକରି ଏତିକି ଆମେ ଯଦି କଣ୍ଟିନ୍ୟୁ କରିବା, ଭଲ ହେବ। ତା ବାଦ ଯେଉଁମାନେ ଅର୍ଗାନାଇଜିଂ କମିଟିରେ ଅଛନ୍ତି, ବିଶ୍ୱଜିତ ହଉ, କାହ୍ନୁଆ ହଉ, ସୁଧାଂଶୁ ହଉ, ସେମାନଙ୍କ ଛଡ଼ା ବି ଯେଉଁମାନେ ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା ଦରକାର। ସେମାନେ ଯଦି ନ ଆସିବେ, ଏଇଟା ସକ୍ସେସଫୁଲ୍ ହେଇପାରିବ। ଏତିକି କହି ମୁଁ ମାନେ କିଛି କହିହେବନି ହେଲା। ଆଉ ପଛପଟେ ଆମେ କଥା ହେବା। ଆଉ ତେଣୁକରି ସବୁ ବର୍ଷ ଏଇଟା ହଉ, ସବୁ ବର୍ଷ ଏଇଟା ଅର୍ଗାନାଇଜ ହଉ। ଯିଏ ଆସୁ ନ ଆସୁ ଦେଖିବା, କିନ୍ତୁ ସବୁ ବର୍ଷ ଏଇ ଟାଇମରେ ହଉ, ଦୋଳ ପର୍ଯ୍ୟନ୍ତ ରଖିବନି, ଏଇ ସମୟରେ ହେଲେ ଭଲ। ଆରଥରକୁ ବଢ଼ିବେ। ଆରଥର କ'ଣ, ଆମେ 25 ହେଲେ, ଏ ବର୍ଷ 30 ହେଲେ, ଆରଥରକୁ 40 ହେବେ, ତା ବର୍ଷ ଗୋଟେ ଥର ତ ଆସିବ, 60 70 ହେବେ, ସେ ବର୍ଷ ଆହୁରି ବଢ଼ିଆ ହବ। ପହଞ୍ଚିବେ। ଆରେ ଯିଏ ହେଲେ ଏବେ କରୋନା ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତେ ଘରୁ କାମ କରୁଛନ୍ତି, ପାଖରେ ସବୁ ରହୁଛନ୍ତି, ଯାହାହେଲେ ଆସିବେ। କୋଉ ବର୍ଷରେ କେତେ ହଉନି, କିନ୍ତୁ ଦେଖିକି ଗୋଟେ ଖୁସି ଲାଗୁଛି। ସମସ୍ତଙ୍କ ନାଁ ହଉ, ମୋ ନାଁଟେ କରୁଛି, ଯାହା ନାଁ ନ କହିପାରିବେ ଖରାପ ଭାବିବନି। ହଁ, ହଉ ହେଲା। ସମରେନ୍ଦ୍ର ବାପୁ, ଯାହା ସହିତ ବଡ଼ କିସ୍ସା ହେଇସାରିଲାଣି। ତେଣୁକରି ଆଉ କାହ୍ନୁଆ, ସୁଧାଂଶୁ, ସଂକେତ, ବିଶ୍ୱଜିତ, ସଂକେତ, ଆନନ୍ଦ, ବିନ୍ଦୁ, ବାପୁ, ଭବାନୀ, ଚନ୍ଦନ ପରିଡ଼ା, ହଁ, ଚନ୍ଦନ ପରିଡ଼ା, ବିକ୍ରମ, ବିଜୟ, ରଞ୍ଜନ, କୁଶଳ, ସୁଶାନ୍ତ। ଏଠି ଆମର ପଛରେ କ୍ୟାମେରାମ୍ୟାନ୍ ହେଇଛନ୍ତି ବିଭୁ। ଏଠି ଆମର ବଡ଼ ବ୍ଲଗର ଇଏ, ଆମ ଗ୍ରୁପର ସବୁଠୁ ବଡ଼ ବ୍ଲଗର। ଘରେ କ'ଣ ଖାଇବା ହେଲା ନ ହେଲା, ଘରେ କ'ଣ ଖାଇବା ହେଲା ନହେଲା, ନିଜର ପର୍ସନାଲ ଜିନିଷ ବି ଆମକୁ ଜଣାଉଛନ୍ତି, ଖୁସି ଲାଗୁଛି। ଆଉ ସେପଟେ ବିଭୁ ଅଛନ୍ତି ଆମର, ଆଉ ଜଣେ ଏଠି ଆମର ରାଉଳ ବାବୁ ଅଛନ୍ତି, ଗଦା ଆମର ତପନ ବାବୁ ଅଛନ୍ତି। ତମ ଦୋକାନର ମିଠା ଭାରି ଭଲ। ଲାଷ୍ଟରେ ବିଶ୍ୱଜିତ ବାବୁ, ଯାହାଙ୍କର ବିନା କିଛି ହେଇପାରିନଥାନ୍ତା, ତାକୁ ବହୁତ ବହୁତ ଧନ୍ୟବାଦ ଭାଇ ଲୋକ।
ସିଏ ବି ତାଙ୍କ ମୁହଁରୁ ଦି ପଦ ଶୁଣିବା, ଦି ପଦ, ଦି ପଦ।
ସବୁ ତ ମୋର ବନ୍ଧୁ ଭାଇ, ସବୁବେଳେ ମୋର ଦେଖା ହେବେ। ମୋର ସବୁ ଭଲ ପାଇବା ସମସ୍ତଙ୍କ ସହିତ ଭଲ ସବୁବେଳେ ପାଇଁ ରହିବ। ତ ଯଦି କାହାକୁ କେତେବେଳେ କିଛି କହିଦେଇଛି କିମ୍ବା କିଛି ଇଏ ହେଇଛି, ଖରାପ ଭାବିବେନି। କିଛି କହିନି, କେବଳ ସୀମାରାଣୀକି କହିଛି, ଆଉ କିଛି। ସୀମାରାଣୀ ହିସାବରେ ବାପୁକୁ ଆପଣ ସପୋର୍ଟ କରିବେ। ବାପୁ ନିଜେ ତାଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ମଜାକରେ ମଜାକ ମଜାକ, ଆଉ କିଛି ଭାଇ ମନ ଭିତରେ କିଛି ନାହିଁ। ଭବିଷ୍ୟତରେ ଯେତିକି ଆମେ ଅଛନ୍ତି, ଆମେ ଚିନ୍ତା କରିବା ଆଉ କିଛି ବଢ଼େଇବା ପାଇଁ, ଆଉ କିଛି ସାଙ୍ଗସାଥି ଆସିପାରିବେ ଯେମିତି, ସେଥିପାଇଁ ଆମେ ଚେଷ୍ଟା କରିବା। ନା, ବଢ଼େଇବା ନାହିଁ। ଯାହା କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି ବାସ୍। ନା, ତଥାପି ଆମେ ଏଇ ଯୋଉ ଏଟା କରିସାରିଲା ପରେ ତ କିଛି ସାଙ୍ଗ କହିବେ ଯେ ଆମକୁ ଭାଇ ଫୋନ କଲେ।
ମୁଁ କହିବି, ମୁଁ ସେଟା କହିବି।
ତଥାପି ଆମେ ଚେଷ୍ଟା କରିବା ସମସ୍ତେ ମିଳିମିଶି ଚଳିବା ପାଇଁ।
ବାଲନଗର ହିରୋ ଆମର ଯିଏକି ଅତି ପ୍ରିୟ ବାଲଗା ସାହୁ, ଆମ ତପନ, ସଂକ୍ଷିପ୍ତରେ ଆପଣ ନିଜର ବକ୍ତବ୍ୟ ରଖିବେ। ମିଷ୍ଟର ବାପୁ ତାଙ୍କ ଇଣ୍ଟ୍ରୋଡକ୍ସନଟା ଦେବେ କହୁଛନ୍ତି ବାଲଗା ସାହୁଙ୍କର।
ତପନ ବାବୁ, ମୁଁ ଆପଣଙ୍କୁ ଯୋଉ ବାଲଗା ସାହୁ ଆମେ ଡାକିକି ଆପଣଙ୍କୁ କୁହନ୍ତି, ଆପଣ ରାଗି ଯାଆନ୍ତି, ସେଟା କିଛି ନୁହେଁ, ସେଟା କିଛି ନୁହେଁ। ସେଟା ଏଇଥିପାଇଁ ଆମେ କହୁ, ଆପଣଙ୍କର ଜେଜେ କନା ବାଲଗା ସାହୁ, ଆମକୁ ବହୁତ ଖୁସି ଲାଗେ, ସେଥିପାଇଁ ଆମେ କହୁ। କିଛି ରାଗିବନି ତ?
ରାଗିଲେ ବି ଆମର ବଙ୍କା।
ହଉ ନିଅନ୍ତୁ, ତାଙ୍କ ମୋର ଦି ପଦ ଶୁଣିବା।
ସମସ୍ତ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି। ମୁଁ ଚାହୁଁଛି ପ୍ରତିବର୍ଷ ଏମିତି ହଉଥାଉ। ଧନ୍ୟବାଦ।
ଆଉ ପଛରେ ଠିଆ ହେଇ ଆମର ଯିଏକି ଏଭିଏଟରରେ ରେକର୍ଡିଂ କରୁଛନ୍ତି ମିଷ୍ଟର ବିଭୁଦତ୍ତ ମହାନ୍ତି, ଯାହାକୁ ମାମୁଁ ବୋଲି ସମ୍ବୋଧନ କରି ଆମେ ବହୁତ ମାଡ଼ ଖାଇଥିଲୁ ନା କଣ ବାପ?
ସେ ବି ବହୁତ ଦିନ, ମାନେ 3 2 ବର୍ଷର ପରେ ଗ୍ୟାପରେ ସେ
2 ବର୍ଷର ଗ୍ୟାପ୍ ପରେ ଯାହା ବି ହଉ, କଳାହାଣ୍ଡି କୋରାପୁଟରେ କେବିକେରେ ରହିଥିଲା ପିଲାଟି ଆସି ପହଞ୍ଚି, ତାଙ୍କ ମୁହଁରୁ ଆମେ ଦି ପଦ ଶୁଣିବା। ଆଉ ଆଚ୍ଛା, ମିଷ୍ଟର ବିଭୁଦତ୍ତ ମହାନ୍ତି ଓରଫ ମାମୁଁ।
Thank you, thank you for the introduction. ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ, ମାନେ ଏତେ ଦିନ ପରେ ଆମ ମାନଙ୍କ ଗୋଟେ ଗେଟ୍ ଟୁଗେଦର ହେଇଛି ଏବଂ ଏଇଟା ନା ହେଇଛି, କିନ୍ତୁ ସମସ୍ତେ ପାର୍ଟିସିପେଟ୍ କରିପାରିନଥିଲେ, କିଏ ବାହାରେ ରହୁ ବା କ'ଣ କାହାର ପର୍ସନାଲ ପ୍ରୋବ୍ଲେମ ରହୁ। କିନ୍ତୁ ଆଜି ସମସ୍ତେ କିଛି ଆସିଛନ୍ତି, କିଛି ଆସିନାହାନ୍ତି। ଯେଉଁମାନେ ଆସିନାହାନ୍ତି, ଆମେ ଚେଷ୍ଟା କରିବା ସେ ନେକ୍ସଟ ଟାଇମ୍ କେମିତି ଆସିବେ, ଆମ ସହିତ ଯୋଗ ଦେବେ, ସେଟା ଆମେ ଟ୍ରାଏ କରିବା ହେଲା। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ସମସ୍ତେ ସବୁ କଥା କହିଲେ, କିନ୍ତୁ ଗୋଟେ କଥା ଯୋଉଟା ଇମ୍ପୋର୍ଟାଣ୍ଟ କଥା, ଆମେ ତ ଲାଇଫରେ ଏତେ ଷ୍ଟେଜ ଦେଇ ଗତି କରୁଛନ୍ତି। ମେଟ୍ରିକ ପଢିଲେ, +2 ପଢିଲେ, କିଏ ବିଟେକ୍ କଲା, କିଏ ଡିପ୍ଲୋମା କଲା, କିଏ ଅନ୍ୟ ସେକ୍ଟରରେ ଗଲା, କିନ୍ତୁ ସମସ୍ତେ କାହିଁକି ଗେଟ୍ ଟୁଗେଦର ତାଙ୍କ ବେଚଟା ହେଇପାରୁନାହାନ୍ତି? କେବଳ 10th ବେଚଟାକୁ ଆମେ ଏତେ ଇମ୍ପୋର୍ଟାଣ୍ଟ କାହିଁକି ଦଉଛନ୍ତି? କାରଣ 10th level, high school level ଆମେ କେବେ ଭୁଲି ପାରିବାନି। ଯେତେ ଯାହା ଷ୍ଟେଜ ଯାଉ, ସ୍କୁଲ ଲେବୁଲ ଆମେ ଯାହା ବି ପାଠ ପଢୁ, ଯାହା ବି କରୁ, ଯେତେ ଭଲ ଜବ୍ କରୁ, ବିଜନେସ୍ କରୁ, ଯାହା ବି କରୁ, ସ୍କୁଲ ଲାଇଫକୁ ଆମେ କେବେ ବି ଭୁଲି ପାରିବାନି। କାରଣ ସେଟା ଆମ କୁହନ୍ତି ନା, दिल में बसा गया है, दिल में ବସିଛି ଏଟା ସେ ଜିନିଷଟା, ନୁହେଁ କି? ତମେ ନିଜେ ବି ଫିଲ୍ କର, ତମେ ଏତେ ସାଙ୍ଗମାନଙ୍କ ସହିତ ମିଶିଛ, ଏତେ ବଡ ବଡ ଲୋକ, ଏତେ ଛୋଟ, 22, 23 ଯେକୌଣସି ଆଗକୁ ଏମିତି କଣ୍ଟିନ୍ୟୁ କରି ଚାଲିବା, ସେଇ ମନୋବୃତ୍ତି ରଖିବା ଏବଂ ସମସ୍ତଙ୍କୁ ସେମିତି ଜିଦ୍ ରଖିବା। Thank you. ଆଉ ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଅଶେଷ ଧନ୍ୟବାଦ। ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ଆମେ ନେକ୍ସଟ ଟାଇମ୍ ପାଇଁ ଚେଷ୍ଟା କରିବା। Okay, thank you, thanks a lot.
ଧନ୍ୟବାଦ। ଆନନ୍ଦ ଶଙ୍କର ଦାସ, ଜିତେନ୍ଦ୍ର ଦାସ ଆଉ ସେ ଗଦା, ତିନି ଜଣ ଯୋଉ ପଛରେ ଠିଆ ହେଇଛ ଗଛ ପାଖରେ, ଜଲ୍ଦି ଆସ, ଜଲ୍ଦି ଆସ। ୟା ପରେ ଆମର ଯେ ରହିଲେ ଆମର ଅତି ପ୍ରିୟ ଆନନ୍ଦ ବୋଲି ଯାହାକୁ ଆମେ ଡାକନ୍ତି, ତାଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହିଁବା। ଆସ ଆନନ୍ଦ।
ଷଡ଼ୁ ମହାଶୟ, ଟିକେ ମୋ କଥା ଶୁଣନ୍ତୁ। ସମସ୍ତ ଉପସ୍ଥିତ ମୋର ସାଙ୍ଗମାନଙ୍କୁ ଅନ୍ତର ଆତ୍ମାରୁ ମୋର ଶୁଭେଚ୍ଛା। କାରଣ ନ୍ୟୁ ଇୟର ଆସୁଛି 2023, ତା ପାଇଁ ଆମର ସମସ୍ତଙ୍କର ପ୍ଲାନିଂ କିଛି ନା କିଛି ରହିଛି। ଆମର ଆମ ଫ୍ୟୁଚର କ'ଣ ହବ, କ'ଣ ନାହିଁ, ଛୁଆ ପିଲା ହେବେ କି ନାହିଁ, ବାହା ସାହା କାହାର ହବ କି ନାହିଁ, କିଏ କିଛିଟା ବସିଛନ୍ତି ଏଇଠି ହସୁଛନ୍ତି, ତାଙ୍କର ବିବାହ ହବ କି ନାହିଁ,
ସବୁ ମଞ୍ଜି ରହିବେ।
ତ ସେସବୁ ହବ କି ନାହିଁ, ତ ସେଟା ଚିନ୍ତା ଅଛି। ତା ସହିତ ଆମର ଆଜି ଯୋଉ ବି 25, 26, 27 ପିଲା ଯୋଉ ବି ଗ୍ୟାରେଜ ମିସ୍ତ୍ରୀ କାମ କରୁଛନ୍ତି।
ଗ୍ୟାରେଜରେ କିଏ ଅଛନ୍ତି କି?
ଆଉ ତ ଯେତିକି ବି ପିଲା ଆସିଛନ୍ତି, ସେତିକି ବି ଆମେ 5 ଦିନ ପୂର୍ବରୁ ବିଶ୍ୱଜିତର ମୋର ଭେଟ ହେଇଥିଲା ଏଇ କଲେଜ ଛକ ପାଖରେ। ବିଶ୍ୱଜିତ କହିଲେ ଯେ 25 ପିଲାଙ୍କର ଆମେ ପ୍ଲାନିଂ କରିବା, ଦେଖିବା କେତେ କ'ଣ ହଉଛି କ'ଣ ନାହିଁ। ଦେଖିଲା ବେଳକୁ 25 ମୋର ଦେନ୍ 25 ହେଇଗଲେ, ସେଟା ଖୁସି ଲାଗିଲା। ତ ନେକ୍ସଟ ଇୟରକୁ କେମିତି ସେଟା 25 ଇଣ୍ଟୁ 2 ହବ, 50 ହବ, ସେଟା ଟ୍ରାଏ କରିବା। ଏବେଠୁ ଆମର ଏଇ ଯୋଉ ପ୍ରୋସେସ, ବସିଲେ, କଥା ହେଲେ, ସମସ୍ତଙ୍କ ଦୁଃଖ ସୁଖ ହେଲେ, ମଜାମସ୍ତି ତ ଚାଲିଛି ଚାଲିଛି ଲାଇଫରେ। ତ ହଁ, କରିବା, ଅବଭିୟସଲି କରିବା। ତମେ ଯଦି କହୁଛ ଭାଇ, ଆମେ ସମସ୍ତେ କରିବା।
ଆନନ୍ଦ ଥାଉ ତ ଚିନ୍ତା କଣ, ସେ ତ ସବୁ କରିଦବ।
ହଁ, କରିବା, ହଁ, କରିବା। ଆମର ସମସ୍ତଙ୍କୁ କରିବା ନା, ପ୍ରଜ୍ଞା
ଆଉ
ସମସ୍ତଙ୍କୁ କରିବା।
ଆଉ
କରିବା ମାନେ କଲେକ୍ସନ କରିବା।
ଖରାପ ସେନ୍ସର ନବନି।
ମୁଁ ବାପୁ କଣ କାହାକୁ ରେକର୍ଡିଂ କରୁଛ? ଆରେ ମୁଁ କହୁଛି, ମତେ ରେକର୍ଡିଂ କରୁନ ନା। ଅଲିବାବୁ, ସ୍ମୃତି ମନେ ପକାଅ ନାହିଁ, ମୁଁ ଆଜି କାନ୍ଦିବି।
ଆଉ ସମସ୍ତ ଭାଇମାନେ, ତ ଆର ବର୍ଷ କେମିତି 25ରୁ 50 ହବ, ସେଥିପାଇଁ ସମସ୍ତେ ଯେମିତି ଲାଗିବା ଦରକାର। ଜଣେ ଖାଲି ଯେ ଅର୍ଗାନାଇଜେସନ ଯିଏ କରୁଛି, ଓ ବିଶ୍ୱଜିତ ହଉ କି କାହ୍ନୁଆ ହଉ, ଯେ ସେ ହିଁ ରେସ୍ପନ୍ସିବିଲିଟି ନେଇକି ସମସ୍ତଙ୍କୁ କଣ୍ଟାକ୍ଟ କରିବ, ଇଏ କରିବ। ତ ସମସ୍ତେ ଆଜିଠୁ ଟ୍ରାଏ କର ଯେମିତି ନେକ୍ସଟ ଇୟର ତତେ ନେକ୍ସଟ ଇୟରକୁ ଆସିବ ନ ଆସିବ ସେଟା ଭରସା ନାହିଁ। ତ ସମସ୍ତଙ୍କୁ ଟ୍ରାଏ କର, ନିଜ ଆଡ଼ୁ କୁହ ଯେ ଭାଇ ଏଥରକ, ହଁ, ଏଥରକ ବହୁତ ମଜା ଆସିଲା, ବହୁତ ଏନ୍ଜୟ କଲୁ ଆମେ। ନେକ୍ସଟ ଇୟରକୁ ଭାଇ ତମମାନେ ବି ଏଡ୍ ହୁଅ, ସମସ୍ତେ ଆସ, ବସିବା। ଏବେ ଦେଖ, ମୋ ଭାଇ ମେନ୍ କଥା, କାହା ପାଖରେ ସାଇକେଲ ଅଛି, କାହା ପାଖରେ ବାଇକ୍ ଅଛି, କାହା ପାଖରେ କାର ଅଛି, ଯାହା ପାଖରେ ଯାହା ଅଛି ଧରିକି ଆସ, ବାକି ଆସ, ବସ, ମଜାମସ୍ତି କରିବା, ଖୁସି ହବା। କାହା ପାଖରେ ଯଦି ଧନ ନାହିଁ ତ ଆମକୁ ବି କୁହ ଭାଇ ଆମେ।
ଧନ୍ୟବାଦ। ତାପରେ ମଧ୍ୟ ଅଭୟ ଭାଇ, ସେ ନିହାତି ଦୁଇ ପଦ କହିବେ।
ଯାହା ହଉ, ସାଙ୍ଗମାନେ ଏଠି ଆସିକି ବହୁତ ଖୁସି ଲାଗୁଛି ବି। ଦେଖିଲେ ସମସ୍ତଙ୍କୁ ଖୁସି ଲାଗୁଛି। ଯେତେବେଳେ ଦେଖିଲା, ହଁ, ମୁଁ ଫଟୋ ଉଠେଇ ସାରେ, ତାପରେ ସୀମା ରାଣୀ ସାଙ୍ଗରେ ଆଗରେ ଫଟୋ ଟିକେ ଉଠେଇ ସାରେ, ତାପରେ କଥା। ସମୟ ବହୁତ ହେଲାଣି, ଆମେ ବି ଖାଇବା ସମସ୍ତେ, ସମୟ ଗଲାଣି। ହଁ, ପେଟ କଥା ସମସ୍ତେ ଭୋକ ଲାଗିଛନ୍ତି, ନନା ବି ଅପେକ୍ଷା କରିଛନ୍ତି, ସମସ୍ତଙ୍କ କାମ ଲାଗିଛନ୍ତି ଆଉ ଭୋକ ବି ଲାଗିଲାଣି ଜୋର। ସକାଳୁ ସମସ୍ତେ ଟିକେ ଟିକେ ଖାଇକି ଆସିବେ। ଆଉ ଆମେ ବି ଆନନ୍ଦ ଆସିକି ସେ 5ଟା ବେଳୁ ଆସିଲାଣି, 5ଟା 6ଟା ବେଳୁ। ସୁଶାନ୍ତ କୁଆଡ଼େ ଗଲେ ମୁଁ ଜାଣିନି, ଅଛି ନା ପାଖରେ? ସେ ବହୁତ, ହଁ, ବହୁତ ମେହନତ ପିଲାଟି ଆସିଛି ଆଜ୍ଞା। ଆସିକି ସିଏ ଆସିକି ଏଠିକି ବହୁତ ତା ପାଇଁ ଟିକେ କରତାଳି ସମସ୍ତେ ଦିଅ। ଯାହାକି ବିଷୟ ସବୁ ତାର ହେଉଛି, ମୁଁ ଦେଖୁଛି ମୋ ଦୋକାନ ପାଖରେ ସିଏ ଯାଇକି ସବୁ ହେଉଛି କ'ଣ କଥା ଆଲୋଚନା କରେ। ଛୁଆମାନେ ହେଉଛି କ'ଣ ଟିକେ କଲେକ୍ସନ୍ ଟିକେ କମ୍ ହେଲା, ପଛରେ ଦେଲେ, ସମସ୍ତେ ଲେଟ୍ରେ ଦେଲେ, କିନ୍ତୁ ହଁ କୁହା ହେଲା। ତାପରେ ଯେଉଁମାନେ ଆସିନାହାନ୍ତି ସିଏ ବି ମୋତେ କହୁଛି, ମୁଁ ଯେତେବେଳେ ଫୋନ୍ କରୁଛି, କିନ୍ତୁ ସମସ୍ତଙ୍କର ଯେମିତି ହେଉଛି କ'ଣ ଭାବିକି ଟିକେ ଆଗତୁରା ଦେଇଥିଲେ ଟିକେ ଆରେଞ୍ଜମେଣ୍ଟ ଠିକ୍ ହେଇଥାନ୍ତା ହେଲା। ତାପରେ ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଅଭୟ। ଆମର ବର୍ତ୍ତମାନ ମୁଖ୍ୟ ଆକର୍ଷଣ ଯିଏକି ସୁଶାନ୍ତ, ରାତି 4ଟାରୁ କାଳେ ସିଏ ଆସିକି ଏଠି ଗୋଟେ ଗାମୁଛା ପକେଇ ଶୋଇଥିଲେ। କହିଲେ ଜାଗାଟା କାହାକୁ ଦିଆଯିବନି, ଦେଲେ ଭାରି ଅସୁବିଧା ହେଇଯିବ ହେଲା। ତାଙ୍କୁ ବହୁତ ଧନ୍ୟବାଦ। ଆଉ ସିଏ ତାଙ୍କ କିଛି ସଂକ୍ଷିପ୍ତ ଭାଷଣ ରଖିବେ।
ଜୟ ଜଗନ୍ନାଥ। ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବଟି ଆମେ ପାଳନ କରୁଛେ, ମୁଁ ବେଶୀ କିଛି କହିବିନି। ମୁଁ ଚାହୁଁଛି ଏଇ ଯେଉଁ ପ୍ରୋଗ୍ରାମ ଆଜି ଆମେ ପାଳନ କରୁଛେ, ସବୁଦିନ ଏଭଳି, ସବୁ ବର୍ଷ ଏଭଳି ଆମେ ପାଳନ କରିବା। ମୁଁ ପ୍ରଭୁ ଜଗନ୍ନାଥ ପାଖକୁ ପ୍ରାର୍ଥନା କରୁଛି, ମୋ ସବୁ ସାଙ୍ଗମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପରିବାରମାନଙ୍କୁ ବି ଘଣ୍ଟ ଘୋଡ଼େଇ ରଖନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସୁଶାନ୍ତ। ତାପରେ ଆମର ଘୋଡ଼ା ଚଢ଼ା ପୁତଳା ଯିଏକି, ସିଏ ବି ଦି ପଦ ଭାଷଣ ଦେବେ, ତାଙ୍କ ମୁହଁରୁ ଆମେ ଶୁଣିବା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ତୃତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ପାଳନ ହେଉଛି। ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ, ଇନକ୍ଲୁଡ ମି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିବା ନେକ୍ସଟ ଇୟର।
ଆର୍ଥିକ ସହାୟତା ହଉ କିମ୍ବା ଶାରୀରିକ ସହାୟତା ହଉ।
ଶାରୀରିକ ସହାୟତା।
ଭାଇ, ଭାଇ, ଶୁଣ, ଶାରୀରିକ ସହାୟତା ମାନେ, ଶୁଣ, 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 ଶାରୀରିକ ସହାୟତା ମାନେ ନେଗେଟିଭ ଅର୍ଥରେ ନୁହେଁ। ଶାରୀରିକ ସହାୟତା ମାନେ ତମେ ନେଗେଟିଭ ଅର୍ଥରେ ନୁହେଁ। କିଏ ନିଜେ ଯାଇକି ସାଙ୍ଗରେ ଠିଆ ହେଇପାରେ, ସେଇଟା କୁହନ୍ତି ଶାରୀରିକ ସହାୟତା।
ହେ ଅନାନି, ହେ ଜ୍ୟୋତି ମାଷ୍ଟରାଣୀ, ମତେ ଭୂଗୋଳ ପଢେଇ ଦଉନୁ, ଭୂଗୋଳ ତୋହର ଭୂଗୋଳ। ହେ ଶୁଖିଲା କାଠ ବହି ବହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆସିବୁ ନା? ଏ ଅନାନି।
ଅନାନି, ହେ ଜ୍ୟୋତି ମାଷ୍ଟଣୀ, ମତେ ଭୂଗୋଳ ପଢ଼େଇ ଦଉନୁ। ଭୂଗୋଳ, ତୋ ଦେହର ଭୂଗୋଳ। ଯଦି ମତେ ଭୂଗୋଳ ନ ପଢ଼େଇ ଦେବୁ, ତୋ ଦେହର ଭୂଗୋଳକୁ ମୁଁ ଚେଞ୍ଜ କରିଦେବି। ହେ ଅନାନି, ବୁଝିଲା ଲୋକ ହେଇଥିଲେ ଠିକ ବୁଝିଯିବ। ନମସ୍କାର, ମୁଁ ବାପୁ ନିଜେ। ବର୍ତ୍ତମାନ ଏଠାରେ ଉପସ୍ଥିତ ଥିବା ମୋ ସମସ୍ତ ସାଙ୍ଗମାନଙ୍କୁ ମୋ ହୃଦୟରୁ ହୃଦୟରୁ ଧନ୍ୟବାଦ। ସମସ୍ତେ ଏଠି ଆସି ପହଞ୍ଚି ପାରିଛନ୍ତି। ଯେତିକି ଆମେ ଆଶା କରିଥିଲୁ 30 ଜଣ, 35।
ଶାଖାର ଅଧ୍ୟକ୍ଷ ଯିଏକି ଏବେ ଅଛନ୍ତି ଆମର ବିଜୟ ବାରିକ, ଯିଏକି ପାଜି ନାମରେ ପରିଚିତ, ତାଙ୍କ ନାଁ ମୋର ଦୁଇ ପଦ ଶୁଣିବା।
ସମସ୍ତଙ୍କୁ ନମସ୍କାର ଭାଇମାନେ।
ନମସ୍କାର, ଜୁହାର ହେବେ।
ପ୍ରକୃତରେ ମାନେ ନିୟତିର ଗତି ବିନା ଆମେ କୌଣସି କାର୍ଯ୍ୟ ବି କରିବା ସମ୍ଭବ ନୁହେଁ। ଆଜି ଏମିତି ଏକ ପବିତ୍ର ଦିନ, ସମସ୍ତେ ଚାଲିଯିବା ମାନେ ଧୀରେ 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 ଏଇଟା ଆଗକୁ ଆସୁଛି ଯେ ଆଜି ତୁଳସୀ ପୂଜା ଦିବସ। ଆଉ ଏ ଦିବସଟା ବି ପ୍ରକୃତରେ ଆମମାନଙ୍କ ବହୁତ ବଡ଼ ଦିନ। 2007 ମସିହା ଯେତେବେଳେ ଆମେ ମେଟ୍ରିକ ପରୀକ୍ଷା ଦେଇକି ସବୁ ଛିନ୍ନ ବିଚ୍ଛିନ୍ନ ହୋଇଗଲେ, ଏମିତି ଲାଗୁଥିଲା ଯେ ଦେହରୁ ଜୀବନ ଚାଲିଗଲା। ତାପରେ ସବୁ ସାଙ୍ଗମାନେ ମିଶି ଅଳ୍ପ
ସମସ୍ତ ସାଙ୍ଗମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ହେଲା, ଆଉ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି, କାମରା ସୁଭଦ୍ର ବାହାଘର ବହୁତ ଶୀଘ୍ର ହେଉଛି। ହେଲା, ବହୁତ ଶୀଘ୍ର। ଆଉ କଣ ଏଇଆ ଆଉ।
ଚନ୍ଦନ ପଟ୍ଟନାୟକ ଦୁଇ ପଦ ମୋର ଶୁଣିବା ସଂକ୍ଷିପ୍ତ ମାଧ୍ୟମରେ।
ଧନ୍ୟବାଦ। କହିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ଯେବେ ହେଇଥିଲା ବନ୍ଧୁ ମିଳନ, ତ ମୁଁ ସେତେବେଳେ ବହୁତ ବହୁତ ଦୁଃଖ ଲାଗିଥିଲା କି ମୁଁ ଜେଣ୍ଟ ଡିପ୍ଲୟ ଥିଲି ସେତେବେଳେ। କମ୍ପାନୀରେ ବହୁତ କମ୍ ଥିଲା। ମୁଁ ଅଫିସ ଇନଚାର୍ଜ ଥିଲି ସେତେବେଳେ, ମୋତେ ଛୁଟି ମିଳିନଥିଲା। ସେକେଣ୍ଡ ଯେବେ ହେଲା ସାଗୁ ମେଘାଳୟ, ଏଇ ବର୍ଷ ଯେତେବେଳେ ମୁଁ ଗ୍ରୁପରେ ଦେଖିଲି ହେଉଛି କିଛି ପ୍ରୋଗ୍ରାମ, ବନ୍ଧୁ ମିଳନ ହେବ, ତ ମୁଁ ତୁରନ୍ତ ବିଶ୍ୱଜିତକୁ ଫୋନ୍ କରିଥିଲି କି ମୁଁ ଆସିପାରିବି ଏଥର। ତାପରେ ପୁଣି ସେ ଲାଷ୍ଟ ସମୟ ପର୍ଯ୍ୟନ୍ତ ମୋତେ କଣ୍ଟାକ୍ଟ କଲା। ଆଉ ମୁଁ ଏବେ ବି ଘରେ ପହଞ୍ଚିକି ଖାଇଛି, 7ଟା ବେଳେ ପହଞ୍ଚିଲି ମୁଁ ଘରେ, ଖାଇକି ବହୁତ ତୁରନ୍ତ ପଇସା ଟ୍ରାନ୍ସଫର୍ କରିକି ଗଲେ ନନ୍ଦପୁର ଝାଉମଣା। ମୁଁ କହିଲି, ସେ ଝାଉମଣା ମୋତେ ମାଲୁମ ନାହିଁ, ଆଉ କେଉଁଠି ଦେଖା କରିବି କ'ଣ କହୁଛି। ତ ହଁ, ଠିକ୍ ଅଛି, ବ୍ଲକ୍ ରୋଡ଼ ପଳେଇ ଆସ, ମୋ ସାଙ୍ଗରେ ଆସ। ତ ମୁଁ ଚାହୁଁଛି ଏଇଭଳିଆ କିଛି ପ୍ରୋଗ୍ରାମ ହେଲେ ତ ଆମେ ସେତେବେଳେ ବାଇ ଫେସ୍ ଜାଣିଥିଲେ, ଏବେ ବାଇ ଫେସ୍ କାହାକୁ ଚିହ୍ନି ବି ପାରୁନା, ଚିହ୍ନି ବି ପାରିବା। ଆଉ ସେକେଣ୍ଡ ହେଲା ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖର କଥା ବି ହେଇପାରିବା। ଆଉ ଯେଉଁ ଗ୍ରୁପ୍ ବନା ହେଇଛି, ଗ୍ରୁପ୍ରେ ମୁଁ ପ୍ରତିଟି ମେସେଜ ବି ପଢ଼େ, ଆଉ ସ୍ପେଶାଲି ବାପୁ ନିଜର ଯେତେଟା ବି ତାର ଭିଡ଼ିଓ ଫଟୋ ସବୁ ଦେଖେ।
ତାଳି ମାରିନବେ।
ତାର ପୋଷ୍ଟ ମୁଁ ସବୁବେଳେ ଦେଖେ। ଆଉ ଯେଉଁ ଆମର ଯେଉଁ ମଝିରେ ତାର ହେଇଥିଲା କ'ଣ ପୁରା ସ୍ୟାଡ୍ ସଙ୍ଗ କରିଥିଲା ଯେ, ସେଇଟାକୁ ମୁଁ ଆମ ଗ୍ରୁପରେ ବହୁତ ସେୟାର କରିଥିଲା, ସମସ୍ତେ ଦେଖିଲେ, ତାକୁ ଲାଇକ୍ କମେଣ୍ଟ। ଧନ୍ୟବାଦ।
ଧନ୍ୟବାଦ। ମନ ବାବୁ, ସଂକ୍ଷିପ୍ତରେ ଦୁଇ ପଦ।
ଜୟ ଜଗନ୍ନାଥ। ମୋ ଭାଇମାନଙ୍କୁ ସମସ୍ତେ ହାର୍ଦ୍ଦିକ ହାର୍ଦ୍ଦିକ ନୂଆ ବର୍ଷର ଅଭିନନ୍ଦନ। Happy New Year, Happy New Year. ଜୟ ଜଗନ୍ନାଥ। ଏତିକି କହି ରଖିଲି।
ଆମର ଛଇଲାଟୁର ବାପୁ, ଆଉ ଗୋଟେ ସେକେଣ୍ଡ ବାପୁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ସଇଲା।
ମୁଁ ଖାଲି ବାପୁ କହୁଛି। ଆମର ଗୋଟେ ବାପୁ, ନିଜେ ବାପୁ ଅଛନ୍ତି, ମୁଁ କିନ୍ତୁ ଖାଲି ବାପୁ। ମୁଁ କହୁଛି, ମୋର ଯଦି ରାଧେମୋହନଟା ମୁଁ ସେଟା ସାଇଡ଼ରେ ଅପେକ୍ଷା କରି ରଖିଛି, ଶୈଲାଟା ବି ରହିଛି। ମୋର ସାଙ୍ଗମାନେ ରହିଲେ, ମୋର ଯେଉଁ ସାଙ୍ଗମାନେ ରହିଲେ, ବିଶେଷ କରିକି ବସନ୍ତଟା ମୋତେ ବହୁତ ଭଲ ଲାଗେ, କାହିଁକିନା ତା ଉପରେ ମୁଁ ସ୍କ୍ରୁଡ୍ରାଇଭର, ଡଷ୍ଟର ଆଉ ରେଞ୍ଚି ସବୁ କିଣେ।
ବହୁତ ଭଲ ଲାଗେ। ତାପରେ ରହିଲା ଶ୍ୟାମଲ ବାବୁ। ଶ୍ୟାମଲ ବାବୁ ସରିଲା, କେଉଁଝର ତାର ମୋର କଥାବାର୍ତ୍ତା ସବୁବେଳେ ବାଜା ନାହିଁ। ଆଉ ଚିନ୍ମୟ ମହାନ୍ତି ରହିଲେ କାହ୍ନା, ଆଉ ଆମର ତ ଆଉ ଛଡ଼ି ଆଣିଥିଲେ, ଆଉ ଛଡ଼ି ଆଣିଥିଲେ। ଆଉ ହଉ, ଠିକ ଅଛି। ଆଉ ପିନୁ ତ ବାପସ, ପିନୁ ଆମର ବାପସ। ଆଉ ରହିଲେ ସୁଧାଂଶୁ ବାବୁ, ଚଷମା ତ ସବୁବେଳେ ନେଇ, ଆଉ ତାଙ୍କର ତ କମଳା ହେଇ ପୁଅ ମଉସା ହେବେ, ତାଙ୍କ ନାଁଟା ଧରିବା ଠିକ ନୁହେଁ, କିନ୍ତୁ ତାର ଟୋପି ଚଷମାଟା ରହିବ, ଏଟା ରହିଛି। ସୁଧାଂଶୁ ପାଇଁ ରହିଛି, ରହିବି ତୋରି ପାଇଁ ଟୋପି ଆଉ ଚଷମା ସୁଧାଂଶୁଙ୍କ ପାଇଁ ରହିଛି। ଆଉ ରହିଲେ ଆମର ଅନିଲ ବାବୁ, ତାଙ୍କର ତ ମୋ ଭାଇ, ସିଏ ବୃଦ୍ଧ ଅବସ୍ଥାକୁ ଗଲେଣି, ତାଙ୍କର ଟିକେ ପାଚି ଯାଇଛି, ତ ଦେଖିବା କଥା। ଆଉ ବିଜୟ ବାବୁ ଆମର ତ ରହିଲେ, ଆଉ ଆମର ତ ସ୍କୁଲ ସରସ୍ୱତୀ ପୂଜାର ମେଣ୍ଟ ହୁଏ। ଆଉ ଧନ୍ୟବାଦ। ଆଉ ସବୁ ଜେଟି ତ ଆମର ରହିଥିଲା, ଜେଟି ମୋତେ ଦାଣ୍ଡିଆ ଦେଇଥିଲା ସରସ୍ୱତୀ ପୂଜାରେ, ମୁଁ ବାନ୍ତି କରିଥିଲି। ହଉ, ରଖୁଛି।
ଧନ୍ୟବାଦ ଖାଲି ବାବୁ। ତାପରେ ରହିଲେ ଆମର ପିନୁ, ଯିଏକି ବ୍ୟାକ୍ ବନେଇବା ମାଷ୍ଟର, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ସବୁ ସାଙ୍ଗ ପିଲାଙ୍କୁ ମୋର ଧନ୍ୟବାଦ ଏଇଥିପାଇଁ ଯେ ସବୁ ବର୍ଷ ଏସବୁ ଅନୁଷ୍ଠାନ ସଂଗଠନ କରୁଛନ୍ତି। କିନ୍ତୁ ତା ଭିତରେ ମୋର ଦୁଇ ଚାରି ଜଣ ସାଙ୍ଗ ପିଲାଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବିବାହିତ ଅଛନ୍ତି, ଆଉ କିଛି ସାଙ୍ଗ ପିଲାମାନେ ମଞ୍ଜି ରହିଯାଉଛନ୍ତି ପାଳଙ୍ଗ, କଷିଳା, ନେଉଟିଆ ହିସାବରେ, ସେମାନଙ୍କ ହିସାବରେ ଚିନ୍ତା କରନ୍ତୁ। ଏସ୍ପେସିଆଲି ବିକ୍ରମ ମହାନ୍ତି, କାହ୍ନା ମହାନ୍ତି, ସୁଧାଂଶୁ ମହାନ୍ତି ଆଉ ସଂକେତ ମହାନ୍ତି, ସ୍ପେଶାଲ ଧ୍ୟାନ ଦିଅନ୍ତୁ। ଏତିକିରେ ବକ୍ତବ୍ୟ ଶେଷ କଲି, ଧନ୍ୟବାଦ।
ବାପା ଭଳି ଏତେ କଥା ଚିନ୍ତା କରିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାର ମଞ୍ଜି ହେଲା, କାହାର ଶାଗ ଉଠିଲା, କାହାର କତୁଳି ପଇଲା, ସବୁ କଥା ଚିନ୍ତା କରୁଛନ୍ତି। ତାପରେ ଆମର ରହିଲେ ମିଷ୍ଟର ଗଦାଧର ନାୟକ, ଯିଏକି ପ୍ରତ୍ୟେକ ଦିନ ଭାଉଜଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ କରି ଛାଡ଼ନ୍ତି। ଆମେ ସମସ୍ତେ ଲାଇକ୍ ଓ ସବସ୍କ୍ରାଇବ୍ ବି କରୁ। ଆଉ ତାଙ୍କର ଆଜି ମୋତେ ଫଟୋ ବି ଦେଖେଇଛନ୍ତି। ତାଙ୍କର ଜଣେ ସ୍ତ୍ରୀଙ୍କର ସମ୍ପର୍କୀୟ ସହିତ ମୋର ବିବାହ ବି ହେବାକୁ ମଧ୍ୟ ଯାଉଛି। ନାବେ ବଜାର ସେ ଦେଖେଇଥିଲେ ଆଜି ମୋତେ ଫଟୋଟା ପସନ୍ଦ ଆସିଛି। ମୁଁ ପରେ ଜଣେଇବି ଆଉ ତାକୁ, ଆଉ ଗୋଟେ ପର୍ସନାଲ ଇଏରେ ଜଣେଇବି। ଆଉ ମିଷ୍ଟର ଗଦାଧର ନାୟକ, ଆପଣ
ସାଉଣ୍ଡ ବଢିବ ନା, ସାଉଣ୍ଡ ବଢିବ ନା କମିବ?
ସିରିୟସ୍ ନବ ଏତିକି କହିବି, ଆଜି ବହୁତ ଆମର ଦ୍ୱିତୀୟ ବାର୍ଷିକ ବହୁତ ଯୋଗ ଦେଇପାରୁନଥିଲି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ସମସ୍ତଙ୍କୁ ଭେଟ ହେଇଛି, ବହୁତ ଖୁସି ଲାଗୁଛି। ଏମିତି ଆମର ଚାଲିଥାଉ, ବହୁତ ବର୍ଷ ବର୍ଷ ଚାଲିଥାଉ। ଚେଷ୍ଟା କରିବା ଆଗକୁ ଆଗକୁ ଆହୁରି ଏମିତି ସମସ୍ତଙ୍କୁ। ବେଶୀ କିଛି କହିବିନି, ସମସ୍ତେ କହିସାରିଛନ୍ତି। ବାସ୍।
ଧନ୍ୟବାଦ। ତାପରେ ଆମ ନେଉଟିଆ ସାହି ହିରୋ ସଂକେତ ମହାନ୍ତି।
ଆଜା ହିରୋ ବାପା।
ଭୁଲ ହେଇଗଲା, ନେଉଟିଆ ସାହି ଭିଲିଆନ।
ପାତାଳ ପୁଅ ରହିଛି, ପାତାଳ ପୁଅ ରହିଛି।
ଭାଇ, ମୁଁ କଣ କହିବି, ନିଶାରେ ପୁରା ଅଲରେଡି କଟିଗଲି।
ବାପା।
ତ ସେଥିପାଇଁ ମୁଁ କଣ କହୁଛି, ଏ ବିକ୍ରମ ବାଣ୍ଡ। ନା ନା।
ବାବା ଯାହା କହିବେ ରାଇଟ୍।
ବାସ୍ ବାସ୍, ଠିକ ଠିକ, ଏଇଟା ଠିକ କହିଲୁ। ଆମର ସାଙ୍ଗମାନେ ଯେତିକି ଆସିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମର ନୂଆ ବର୍ଷ ସବୁବେଳେ ପାଇଁ ସେମିତି ଚାଲିଥାଉ। ମୁଁ ଆଗ ପାଇଁ
ଭଲ କଥା ଜାଣିଛୁ ନା?
କବେ ବାସ୍, ବାସ୍, ଆମର କଣ ପୁରୀ ଏ ଆମର ମସ୍ତକ ଏଇଠି ଶେଷ କରୁଛି। ହେଲା ଆଉ ସଇଲା ତ। ତାପରେ ଆମର ରହିଲେ ଅତି ପ୍ରିୟ, ଅତି ପ୍ରିୟ, ତାଠୁ ବି ପ୍ରିୟ, ପ୍ଲସ୍ ପ୍ରିୟ ଆମ ସମସ୍ତଙ୍କର କମଳା ଭାଇ ପୁଅ ବିକ୍ରମ। ସିଧାଂଶୁ, ସିଧାଂଶୁ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ହେଲା, ଆଉ ଏକା କଥା, ଆଉ ଛାଡ଼, ଦେ ଦି ପଦ କୁହ ଡାଲି।
ଜୟ ଜଗନ୍ନାଥ। ମୁଁ ସୁଧାଂଶୁ, 2007ର ସବୁ ସାଙ୍ଗସାଥିମାନଙ୍କୁ, ଭାଇମାନଙ୍କୁ ଅନେକ ଧନ୍ୟବାଦ ଦେଉଛି। 2007ର ବ୍ୟାଚ୍ କଣ୍ଟିନ୍ୟୁ ରଖିଛନ୍ତି ଆଉ ଆମର ବିଶ୍ୱଜିତ ସାମଲ, କାହ୍ନୁ ଆଉ ଯେଉଁ ସାଙ୍ଗସାଥିମାନେ ଏଟାକୁ ଅର୍ଗାନାଇଜ୍ କରିଛନ୍ତି, ବହୁତ କମ୍ ସମୟରେ ଏଇ ଜିନିଷ ଅର୍ଗାନାଇଜ୍ କରିଛନ୍ତି। ଯେତିକି ମୁଁ ଜାଣିଛି କି 5ରୁ 6 ଦିନ ଭିତରେ ଅର୍ଗାନାଇଜ୍ କରିଛନ୍ତି। ବିଶ୍ୱଜିତ 22 ତାରିଖ ଆସିକି କେଉଁଝରରୁ ଏ ସବୁ ଅର୍ଗାନାଇଜ୍, ବହୁତ କମ୍ ସମୟରେ ସବୁ ସାଙ୍ଗସାଥିକୁ ମାନେ କଣ୍ଟାକ୍ଟ କରିକି ଅର୍ଗାନାଇଜ୍, ମାନେ ଗ୍ରୁପରେ ଏଇ ଜିନିଷଟା ଦେଲା ଆଉ ସାଙ୍ଗେ ସାଙ୍ଗେ ସବୁ ସାଙ୍ଗସାଥି ମାନେ ଏକଜୁଟ ହେଲା।
ଭୋକ ଲାଗିଲାଣି।
ଫିର୍ ବି କମ୍ ଦିନରେ, 5ରୁ 6 ଦିନ ଭିତରେ, ମୋ ଜାଣିବା ଭିତରେ 5ରୁ 6 ଦିନ ଭିତରେ 25ରୁ 27 ଜଣ ସାଙ୍ଗମାନେ ମାନେ ଏକାଠି ଇଏ କରିଛନ୍ତି। ବହୁତ ଭଲ ଲାଗୁଛି କି ସାଙ୍ଗ ଭିତରେ ଏତିକି ଏକତା ଅଛି। ଆଉ ସବୁଠୁ ବଡ଼ ମୁଁ ସେଇଟା କହୁଛି, 5ରୁ 6 ଦିନ ଭିତରେ ସବୁ ଜିନିଷ ଅର୍ଗାନାଇଜ ହେଇଛି, ବହୁତ ଭଲ ଲାଗୁଛି, କାହିଁକିନା ସାଙ୍ଗ ଭିତରେ ଆମର ଏତିକି ଏକଜୁଟ ଅଛି। ଆଉ ସବୁଠୁ ବଡ଼ କଥା କି ସୁଖରେ ସମସ୍ତେ ଏକଜୁଟ ହେଇ ନ ପାରନ୍ତୁ, କିନ୍ତୁ କୌଣସି ସାଙ୍ଗର ଅସୁବିଧା ବେଳେ ମୁଁ ନିଜେ ମାନେ ଏଇଟା ମାନେ ଇଏ କରିଛି, ଅଙ୍ଗୀଭୂତ କରିଛି ଯେ କି ବିକ୍ରମ କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଦିନ 8ରୁ 10 ଜଣ ସାଙ୍ଗ ଯାଇକି ଜାମଝାଡ଼ି ଉପରେ ୱିଦିନ୍ 5 ମିନିଟ୍ସରେ ସମସ୍ତେ ଯାଇକି ପହଞ୍ଚିଥିଲେ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ବଟ୍ 5ରୁ 10 ମିନିଟ୍ ଭିତରେ ସମସ୍ତେ ଯାଇକି, ଯେତେବେଳେ କି ମୁଁ ସେଥିରେ ଥିଲି, ଜାମଝାଡ଼ିରୁ ଯେତେବେଳେ ବସ୍ ଯାଇକି ଜାମଝାଡ଼ି, ନା ସରି, ବେତଡ଼ାରୁ ଜାମଝାଡ଼ି ଭିତରେ ପହଞ୍ଚି ନଥିଲା, କିନ୍ତୁ ସାଙ୍ଗମାନେ 12 ଜଣ ଯାଇକି ବେତଡ଼ାରୁ, ନା, ବାସୁଦେବପୁରରୁ ଯାଇକି ଜାମଝାଡ଼ିରେ ପହଞ୍ଚିଥିଲେ। ଯାଇକି ତାର କୌଣସି ଅସୁବିଧା ଥିଲା, ଯାଇକି ସେଟାକୁ ସଲ୍ଭ ହେଇଥିଲା। ସେମିତି ବି ସମରେନ୍ଦ୍ର ବି କୌଣସି ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଥିବା ଭିତରେ ସମରେନ୍ଦ୍ର ଯେଉଁ ବି ପ୍ରୋବ୍ଲେମ୍ ହେଇଥିଲା, ସମସ୍ତେ ଯାଇକି ସହଯୋଗ କରୁଥିଲେ। ଏତିକି ବହୁତ ଖୁସି ଲାଗୁଛି କି ଆମ ସାଙ୍ଗ ଭିତରେ ସେତିକି ମାନେ କୋଅପରେଟିଭ ଅଛନ୍ତି, କୌଣସି ଅସୁବିଧା ସମୟରେ ସମସ୍ତେ ଯାଇକି ପହଞ୍ଚି ପାରୁଛନ୍ତି। ସେଇଟା ବହୁତ ଭଲ ଲାଗୁଛି। ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରେ ମୋ ସାଙ୍ଗମାନେ ଏତିକି କି ସୁବିଧାରେ କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଦୁଃଖରେ ସମସ୍ତେ ସହଯୋଗ ହେଇପାରୁଛନ୍ତି। ସେମିତି ମୋ ପାଇଁ ମୁଁ ପ୍ରାଉଡ୍ କି ମୋ ସାଙ୍ଗମାନେ ଏତିକି ବହୁତ ଭଲ ଆଉ ବହୁତ ଇଏ କି ଯେ କି ସବୁ ଅସୁବିଧାରେ ସହଯୋଗ କରିପାରୁଛନ୍ତି। ସେଥିପାଇଁ proud to myself also, my friend also. ବହୁତ ବହୁତ thanks to my friends. ଆଉ ଏଇ ଅର୍ଗାନାଇଜେସନ୍ କଣ୍ଟିନ୍ୟୁ ରଖ ଆଉ ପ୍ରତିବର୍ଷ ଏଇଭଳିଆ କିଛି ଅର୍ଗାନାଇଜ କର, ଯେ କି ଏଇ ଜିନିଷ ସବୁ ମାନେ କମ୍ପ୍ଲିଟ୍ ହେଇପାରୁ।
ଧନ୍ୟବାଦ ସୁଧାଂଶୁ। ଏବେ ଏଇଟା ବୋଧେ ସବୁଠୁ ଲାଷ୍ଟ ବକ୍ତବ୍ୟ ମୋର ହେବ। ନିଜେ
ଆନନ୍ଦ ଅଛି, ଆନନ୍ଦ ଅଛି, ଆନନ୍ଦ ଅଛି।
ଚିହ୍ନ ମହାନ୍ତି ଆରମ୍ଭ, ଚିହ୍ନ ମହାନ୍ତି ବି ଶେଷ, ଏଇଟା ସମସ୍ତେ ମନେ ରଖିବା ଦରକାର।
ହଉ, ଧନ୍ୟବାଦ ଭାଇମାନେ ସମସ୍ତେ। ଅଲରେଡ଼ି ଅଳ୍ପ ବହୁତ ହଉ ହେଲା, ନା ଶୋଇନାହାନ୍ତି। ଆଉ 10-15 ମିନିଟ୍ ଭିତରେ ଆମେ ଖାଇବା ପିଇବା ସାରିକି କାମ ସାରିବା। ଉଦଯାପନୀ ଉତ୍ସବ ଆମର ଏଇଟା ହେଇ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ସରିଯିବ ଆମର ଗେଟ୍ ଟୁଗେଦର ଯେଉଁଟା କରୁଥିଲେ ଆମର 2022। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଏଠି ଆସିକି ପହଞ୍ଚିଛନ୍ତି। ପ୍ରାରମ୍ଭିକ ସ୍ତରରେ ଯେତିକିବେଳେ ଆମେ ଆରମ୍ଭ କରିଥିଲେ ଗେଟ୍ ଟୁଗେଦର, ମାନେ 2020 ମସିହାରେ, କିଛି ପିଲା ହଠାତ୍ ଆସିକି ଯୋଗଦାନ କରିଥିଲେ, ଗୋଟେ ବି ଆମେ କରିଦେଇଥିଲେ। 2021 ମସିହାରେ ବି ସେକେଣ୍ଡ ଗେଟ୍ ଟୁଗେଦର କରିଥିଲେ। ଏଇଟା ତୃତୀୟ ବର୍ଷ। ସଫଳତା ସହିତ ଆମେ ଯାହା ବି 30 ଜଣ ହଉ, 40 ଜଣ ହଉ, ଆମେ ଏଠି ପହଞ୍ଚି ଆମର ଯେଉଁ ତୃତୀୟ ବର୍ଷର ତୃତୀୟ ବନ୍ଧୁ ମିଳନ ବାର୍ଷିକ ଉତ୍ସବ ଯେଉଁଟା କାର୍ଯ୍ୟକ୍ରମ 2022 ପାଇଁ ଆମେ କରୁଛନ୍ତି। ତାପରେ ଆଉ ଗୋଟେ କଥା ଅଲରେଡ଼ି କହିଲା ଆମର ଯେଉଁ ରହିଲା କମଳା
ସଂକେତ।
ସେ ସୁଧାଂଶୁ କହିଲା ଯେ ବରଂ ଭଲରେ ଭାଇ ନ ହଉ, ଖରାପରେ ଆଟଲିଷ୍ଟ ଠିଆ ହବ, ଭାରି ଭଲ ଲାଗିବ। ତମର ଯେତେବେଳେ ଖରାପ ସିଚୁଏସନ୍ ଆସିଥିବ, ପାଞ୍ଚଟା ସାଙ୍ଗ ଯାଇକି ଠିଆ ହେଇଥିବେ, ସେତେବେଳେ ତମକୁ କେମିତି ଫିଲ୍ ହବ ତମେ ସେଟା ଜାଣିପାରିବ। ଦାସ ବାବୁ, ଟିକେ 2 ମିନିଟ୍ ଚୁପ୍ ରୁହ, ଭଲ ଲାଗିବ। ଓଇ ମଣ୍ଡଳ, ଚୁପ୍ 2 ମିନିଟ୍ ଭାଇ। ହେଲା, କାହାର ଯେତେବେଳେ ଅସୁବିଧାଟେ ଥିବ ନା, ପାଞ୍ଚଟା ସାଙ୍ଗ ଭାଇ ଯାଇ ଠିଆ ହେଇଥିବେ, ବହୁତ ଭଲ ଲାଗିବ। ଏଇଟା ନିଜେ ତମେ ଯେତିକି କୌଣସି ଅସୁବିଧାରେ ପଡ଼ିବ, ଅଲରେଡ଼ି ସେ କହିଲା ଯେମିତି ଆମର ସମରେନ୍ଦ୍ର ଯାହା ବି ହଉ ଗୋଟେ ଛୋଟ ମୋଟ ଅସୁବିଧା ହେଇଥିଲା କି ଆମର ବିକ୍ରମର ଦୋକାନରେ ଚୋରି ହଉ କି ଯାହା ବି ହଉ, ପାଞ୍ଚଟା ସାଙ୍ଗ ଯେତେବେଳେ ପହଞ୍ଚିବା, ଆଜ୍ଞା ଛାତି କୁଣ୍ଡେ ମୋଟ ହେଇଯାଏ। ହେଲା, ଯେକୌଣସି ଛୋଟିଆ କାମଟେ ବି ହଉ, ତମ ଘର ପ୍ରତିଷ୍ଠା ହଉ କି ବାହାଘର ହଉ କି କାହାର ଅସୁବିଧା ସୁବିଧାଟେ ବି ହେଇଯାଉ, ସେଟା ପାଞ୍ଚଟା ସାଙ୍ଗ ଯେତିକି ତମ ନିଜର ପହଞ୍ଚିବେ। କାରଣ ସ୍କୁଲ ମେଟ୍ ଭାଇ, କଲେଜ ମେଟ୍ ତମେ କରିଛ, ଆମେ ସମସ୍ତେ ବାହାରେ ପଢୁଛୁ, ସେ ବହୁତ ପିଲା ଅଛନ୍ତି ଆମେ ଯେଉଁମାନେ ବାହାରେ ଚାକିରି କରୁଛନ୍ତି।
ଆଜି ଯେଉଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଥିଲା, ସେଟା ବର୍ତ୍ତମାନ ଶେଷ ହେଇଗଲା। ତ ଦେଖିଲେ କେତେ ଏନ୍ଜୟ ଆମେ କଲୁ, ପୁଣି କେତେ ଏନ୍ଜୟ କଲୁ?
ମାନେ ଏନ୍ଜୟମେଣ୍ଟର ତ ସୀମା ନାହିଁ ଏଥିରେ କହିତେ ଗଲେ। ଆହୁରି ଇଚ୍ଛା ହେଉଛି ଆହୁରି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁଟାକି ହେଇପାରିବନି। ଦେଖିବା, ଭଗବାନ ଚାହାନ୍ତି, ନେକ୍ସଟ ଇୟର ଆମେ ପୁଣି ଏମିତି ସେଲିବ୍ରେଟ୍ କରିବୁ।
ଡେଫିନେଟଲି ବହୁତ ପ୍ରତୀକ୍ଷାର ଅନ୍ତ ଘଟିଲା। ଆମେ ଏଇ ଦିନକୁ ୱେଟ୍ କରୁଥିଲୁ ସବୁବେଳେ, ଆଗକୁ ବି ୱେଟ୍ କରିବା। ବହୁତ ଖୁସି ଲାଗିଲା। ଆଉ ଯେଉଁ ବ୍ଲଗ୍ ବନାଉଛ, ଏଇଟା ସବୁବେଳେ ଆମ ପାଇଁ ମେମୋରି ହେଇକି ରହିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବିଜୁ ସହିତ ଭେଟ ହେଇଥିବାରୁ ବହୁତ ବହୁତ।
ମୋତେ ବି same same year.
Nice feeling, nice feeling, great feeling.
ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ।
ବାଏ।
Bye, thank you.